ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓଁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣରେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ମହାପୁରୁଷ ଶ୍ରୀ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହିଥିବା ଏହି ସୁନ୍ଦର ପଦରେ ଆଗତ ଭବିଷ୍ୟତର କଥା ଜୀବକୁ ସଚେତନ କରିବା ପାଇଁ ଦେଇଥିବା ଦିବ୍ୟ ବାଣୀକୁ ଆମ୍ଭେମାନେ ଆଲୋଚନା କରୁଛୁ ଜାଇଫୁଲ ମାଧ୍ୟମରେ, ମାଳିକା ମାଧ୍ୟମରେ। ହେ ସୁଧୀ ସଜ୍ଜନ, ସେଇ ପଦରେ ଆଉ କ'ଣ ସବୁ କଥା ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହିଛନ୍ତି, ଆମେ ସେ କଥାକୁ ଆଲୋଚନା କରିବା। ଆଜି ଶିଷ୍ୟ ରାମଦାସ ଶ୍ରୀ ଗୁରୁ ଅଚ୍ୟୁତଙ୍କୁ ପଚାରୁଛୁ, ଗୁରୁଦେବ, ଆଉ କ'ଣ ସବୁ ଘଟଣା ଘଟିବ କଳିଯୁଗରେ ବା ଭବିଷ୍ୟତରେ, ଆପଣ ଟିକେ କୁହନ୍ତୁ। ଏ କଳିଯୁଗ ଲୋକମାନଙ୍କର ମାନସିକତା କ'ଣ ରହିବ, ନାରୀମାନଙ୍କର ସ୍ୱଭାବ କେମିତି ରହିବ, ମୋତେ ଟିକେ କୁହନ୍ତୁ। ତେଣୁ ମହାପୁରୁଷ ଆଜି କହୁଛନ୍ତି କଳିଯୁଗରେ ନାରୀମାନେ ସଂସ୍କାର ଭୁଲିଯିବେ। ଭକ୍ତ ବନ୍ଧୁ, ଆମେ ଏ କଥା ମନକୁ କହୁନୁ, ଜାଇଫୁଲ ମାଳିକାର ପଦକୁ ନେଇ ଆଜିର ଆଲୋଚନା। ମହାପୁରୁଷ କହୁଛନ୍ତି କଳିଯୁଗରେ ନାରୀମାନେ ନିଜେ ସଂସ୍କାର ତ୍ୟାଗ କରିବେ। ଏକଥା କେଉଁଠି କହୁଛନ୍ତି ନା ଜାଇଫୁଲ ମାଳିକାରେ। ମହାପୁରୁଷ କ'ଣ ସେ ପଦ କହୁଛନ୍ତି? ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ଆଉ କ'ଣ କହିଲେ ମହାପୁରୁଷ? ନାରୀ ସଂସ୍କାର ତେଜିବେ, ନାରୀ ସଂସ୍କାର ତେଜିବେ,
ନାରୀ ସଂସ୍କାର ତେଜିବେ, ନାରୀ ସଂସ୍କାର ତେଜିବେ।
ଅର୍ଦ୍ଧନଗ୍ନ ବସ୍ତ୍ର ପିନ୍ଧି ବୁଲିବେ ଲୋ ଜାଇଫୁଲ, ଲଜ୍ଜା ସରମକୁ ଯେ ଭୁଲିବେ, ଲଜ୍ଜା ସରମକୁ ଯେ ଭୁଲିବେ,
ଲଜ୍ଜା ସରମକୁ ସେ ଭୁଲିବେ, ଲଜ୍ଜା ସରମକୁ ସେ ଭୁଲିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ମହାପୁରୁଷ କହୁଛନ୍ତି ନାରୀମାନେ ନିଜର ସଂସ୍କାରକୁ ତ୍ୟାଗ କରି ଅର୍ଦ୍ଧନଗ୍ନ ବସ୍ତ୍ର ପିନ୍ଧି ବୁଲିବେ ଆଉ ଲଜ୍ଜା ସରମକୁ ତ୍ୟାଗ କରିବେ। ଭକ୍ତବନ୍ଧୁ, ଶାସ୍ତ୍ର କହିଛନ୍ତି ଯେ କଳିଯୁଗରେ ଲଜ୍ଜାକୁ ତ୍ୟାଗ କରିଦେଲା ତାର ଅବସ୍ଥା କ'ଣ ଜାଣିଛନ୍ତି? ଅତି ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଛନ୍ତି? କହିଲେ ଲଜ୍ଜାଟି ଯାର ଦେହୁ ଗଲା, ସେ ପ୍ରାଣୀ ଜୀବ ଥାଉଁ ମଲା।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଲଜ୍ଜାଟି ଯାର ଦେହୁ ଗଲା, ସେ ପ୍ରାଣୀ ଜୀବ ଥାଉଁ ମଲା। ଲଜ୍ଜା ଯାର ଦେହୁ ଗଲା, କହିଲା ସେ ପ୍ରାଣୀ ଜୀବନ ଥାଉଁ ଥାଉଁ ମରିଗଲା। ତେଣୁ କଳିଯୁଗର ନାରୀମାନେ ସଂସ୍କାର ତ୍ୟାଗ କରିବେ, ଅର୍ଦ୍ଧନଗ୍ନ ବସ୍ତ୍ର ପିନ୍ଧି ବୁଲିବେ ଆଉ ଲଜ୍ଜା ସରମକୁ ଯିଏ ଭୁଲିବେ। ଭକ୍ତବନ୍ଧୁ, ଅଚ୍ୟୁତ ମହାପୁରୁଷ ଯାହା ଏ କଥା 600 ବର୍ଷ ପୂର୍ବେ କହିଥିଲେ, ସେତେବେଳେ ନାରୀମାନଙ୍କର ଶାଳୀନତା ଥିଲା। ଆଉ ଏବେ ଆପଣମାନେ ସବୁ ସ୍ୱଚକ୍ଷୁରେ ଦେଖୁଛନ୍ତି ଏହା କେତେ ଦୂର ସତ୍ୟ। ଆଉ 600 ବର୍ଷ ପୂର୍ବେ ଶିଷ୍ୟ ରାମଦାସଙ୍କୁ କହିଥିବା ଜାଇଫୁଲ ମାଳିକା ବା ଆମମାନଙ୍କ ପାଇଁ ରଚନା କରିଯାଇଥିବା ଲକ୍ଷେ ଗ୍ରନ୍ଥରୁ ଜାଇଫୁଲ ମାଳିକା କେତେ ସତ୍ୟ, ଏ ବିଚାର ଆପଣମାନଙ୍କର। ଆମେ ତ କେବଳ ଆପଣଙ୍କୁ ମନ ପକାଇ ଦେଉଛୁ ଯେ ମହାପୁରୁଷ ଇୟା ଲେଖିଥିଲେ। ଆପଣ ଜାଣନ୍ତୁ ସେ କେତେ ଆଗତ ଦ୍ରଷ୍ଟା ଥିଲେ। ଯେଉଁମାନେ ମାଳିକାକୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ମହାପୁରୁଷଙ୍କୁ ମାନନ୍ତି ନାହିଁ, ଯେଉଁମାନେ ନାସ୍ତିକ, ଦେଖନ୍ତୁ ସେମାନେ 600 ବର୍ଷ ପୂର୍ବରୁ ଲେଖିଥିଲେ, ଆଜି ସତ୍ୟ ହୋଇଛି। ନାରୀମାନେ ଅର୍ଦ୍ଧନଗ୍ନ ବସ୍ତ୍ର ପିନ୍ଧିଛନ୍ତି। ସେତେବେଳର ମହାଭାରତ ନାରୀର ବସ୍ତ୍ରକୁ ଆକର୍ଷଣ କରୁଥିବା ଜଣେ ଦୁଶାସନ ପାଇଁ ମହାଭାରତ ହେଇଗଲା। ନାରୀର ବସ୍ତ୍ର ଖୋଲିଲେ ମହାଭାରତ। ଆଉ ଏବେ ଯଦି ନାରୀକୁ ଟିକେ ଭଲ କି ବସ୍ତ୍ର ପିନ୍ଧି ବୋଲି କହିବ, ମହାଭାରତ ହେଇଯାଉଛି। ତେଣୁ କେମିତି ଯୁଗ ପରିବର୍ତ୍ତନ ହେଇଯାଇଛି ଦେଖନ୍ତୁ ଭକ୍ତ ବନ୍ଧୁ। ମହାପୁରୁଷ ସେଇ କଥାକୁ ଲେଖିଥିଲେ ଆଉ କହିଲେ କଳିଯୁଗରେ କ'ଣ ହବ? କହିଲେ ଏମିତି ସମୟ ଆସିବ, କହିଲେ କଳିଯୁଗରେ।
କହିଲେ ବଜାରେ ବୁଲିବ ନାରୀ କେଶ ଫିଟାଇ,
କେଶ ଫିଟାଇ ନାରୀ କେଶ ଫିଟାଇ,
ଏ ବସନ ପିନ୍ଧିବେ ପୁଣି ନାଭି ଦେଖାଇ,
ନାଭି ଦେଖାଇ ପୁଣି ନାଭି ଦେଖାଇ,
ଏ ଗୁରୁ ଗୁରୁ ଜନ ସେଇ ମାନିବେ ନାହିଁ,
ମାନିବେ ନାହିଁ ସେହି ମାନିବେ ନାହିଁ,
ଏ ଉତ୍ତର ଦେବେଟି ମୁହଁରେ ଯାଇ।
ମୁହଁରେ ଯାଇ ସେ ମୁହଁରେ ଯାଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବଜାରେ ବୁଲିବେ ନାରୀ କେଶ ଫିଟାଇ, ଆଉ ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁ ଜନ ସେହି ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଇ।
ଜୟ
ଯାହା ଅଚ୍ୟୁତ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ତା ମଧ୍ୟ ଭବିଷ୍ୟ ମାଳିକାରେ ପ୍ରମାଣ ଦଉଛନ୍ତି। ଏଇ ଘଟଣା ସବୁ ଘଟିବ। ପୁରୁଷ ନାରୀମାନଙ୍କୁ ମଧ୍ୟ ବିରୋଧ କରି ବା ଗୃହରେ ରଖିପାରିବ ନାହିଁ, କାରଣ କଳିଯୁଗରେ ପୁରୁଷ ନାରୀର ବଶ ହୋଇ ଚଳୁଥିବ। ଭକ୍ତ ବନ୍ଧୁ, ନାରୀ ଯାହା କହୁଥିବ ସେ କଥାକୁ ପୁରୁଷ ମାନୁଥିବ। ସେଥିପାଇଁ ଆଉ ନାରୀ ଯାହା କହିବ ଆଉ ପୁରୁଷ ବଶ ହେଇକି ତାର ଚଳିବ। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, ଏକଥା ଆମ୍ଭେ କହୁନୁ ଭକ୍ତ ବନ୍ଧୁ। ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି? ଏମିତି ଏକ ସମୟ ଆସିବ ଯେଉଁ ସମୟରେ ପୁରୁଷ ନାରୀର ବଶ ହୋଇବ। କହିଲେ ପୁରୁଷ ହୋଇବ ନାରୀର ବଶ, କହ ଏ ଅଚ୍ୟୁତି କରିବ କିସ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ପୁରୁଷ ହୋଇବ ନାରୀର ବଶ, ନାରୀର ବଶ ହେଇଯିବ ପୁରୁଷ। ନାରୀ ଯାହା କହିବ ପୁରୁଷ ସେୟା କହିବ। ଯାହା ତୁମ ମାକୁ ବାଡ଼ାଅ, ସାଙ୍ଗେ ସାଙ୍ଗେ ଉଠିକି ଯିବ ପୁରୁଷ, ପିଟିବାକୁ ଆରମ୍ଭ କରିଦେବ। ଏମିତି ବଶ ଯେ ସ୍ତ୍ରୀ କଥାରେ ନିଜ ମାକୁ ବାଡ଼େଇବାକୁ, ବାପାକୁ ପାଟି କରିବାକୁ ପଛେଇବ ନାହିଁ। ପୁରୁଷ ହୋଇବ ନାରୀର ବଶ, କହେ ଅଚ୍ୟୁତି କରିବ କିସ। ଏମିତି ସମୟ ବଦଳିଯିବ, ପୁରୁଷମାନେ ନାରୀର ବଶ ହେଇଯିବେ। ଭକ୍ତ ବନ୍ଧୁ, ଆପଣମାନେ ଦେଖନ୍ତୁ, ଛୋଟିଆ କଥାଟିଏ କହିଲେ ଆପଣମାନେ ଜାଣିପାରିବେ। ଗୋଟିଏ ରାଜା କ'ଣ କଲେ, ସେ କହିବା ପାଇଁ ଲାଗିଲେ, ସଭା ଚାଲିଛି, ସଭା ଭିତରେ କହିବା ପାଇଁ ଚାଲିଲେ। ଅନେକ ଲୋକ ଅଛନ୍ତି, ପ୍ରଜାମାନେ ଅଛନ୍ତି। ରାଜା କହିବା ପାଇଁ ଲାଗିଲେ, କହିଲେ କୋଉମାନେ ତମେ ଯେତେ ଲୋକ ବସିଛ, କୋଉମାନେ ସ୍ତ୍ରୀ କଥା ବିଲକୁଲ ମାନ ନା, ସେଇମାନେ ହାତ ଟେକ। ସମସ୍ତେ ତଳକୁ ମୁହଁ ପୋତିଲେ, କହିଲେ ଆମେ ତ ଯାହା ହେଲେ ସ୍ତ୍ରୀ କଥା ମାନୁ। ରାଜା ଯଦି ପ୍ରମାଣ ହେଇଯିବ ଆମେ ସ୍ତ୍ରୀ କଥା ମାନୁ ବୋଇଲେ ଆମ ବେକକୁ କାଟ କରିଦେବେ, ତେଣୁ ହାତ ଟେକିବୁ କାହିଁକି, ମୁଣ୍ଡ କାଟ ହବ କାହିଁ? ସମସ୍ତେ ତଳକୁ ମୁହଁ ପୋତିଲେ। ଗୋଟିଏ ଲୋକ ହାତ ଟେକିଲା, କହିଲା ଆଜ୍ଞା ମୁଁ ମୋ ସ୍ତ୍ରୀ କଥା ଜମା ମାନେ ନା। ରାଜା ଭାରି ଖୁସି ହେଇଗଲେ, କହିଲେ ଯାଉ ଏଇ ଜଣ କେବଳ ନାରୀର ବଶ ସ୍ୱୀକାର କରିନାହିଁ, ତେଣୁ ମୋର ଯେଉଁ ଦୁଇଟା ଘୋଡ଼ା ଥିଲା ଆକୁ ଗୋଟିଏ ଘୋଡ଼ା ମୁଁ ପ୍ରଦାନ କରିବି, ସମ୍ମାନିତ କରିବି। ମଞ୍ଚରେ ଡାକିଲା, କହିଲା ଆପଣ ଧନ୍ୟ, ଆପଣ ଜମା ନାରୀ କଥା ମାନନ୍ତି ନାହିଁ, ତେଣୁ ସେଥିପାଇଁ ଆପଣଙ୍କୁ ସମ୍ମାନିତ କରାଗଲା, ମୋ ଧଳା ଘୋଡ଼ାଟା ଆପଣଙ୍କୁ ଦିଆଗଲା। ଯେତେବେଳେ ଧଳା ଘୋଡ଼ାଟା ଦିଆଗଲା ସେତେବେଳେ ଭାରି ଆନନ୍ଦ ହେଇଗଲା ଲୋକଟା। ଘୋଡ଼ା ଘୋଡ଼ା ନେଇକି ଘରେ ଯାଇ ପହଞ୍ଚିଗଲା। ସ୍ତ୍ରୀକୁ କହିଲା, ଦେଖ ସବୁବେଳେ କହୁ ମୋ କଥା ମାନୁନ, ମୋ କଥା ମାନୁନ, ଦେଖ ତୋ କଥା ମାନେ ନାହିଁ ବୋଲେ ଆଜି ଧଳା ଘୋଡ଼ାଟେ ମିଳିଲା। ସ୍ତ୍ରୀ କହିଲା ଆଉ ଭଲ କଲ, ହେଲେ ଧଳାଟା କାହିଁ ଆଣୁଥିଲ? ଇଏ ଧଳା ଘୋଡ଼ାଟା ଯୋଉଠି ଶୋଇପଡ଼ିବ ତା ଦେହରେ କାଦୁଅ ମାଟି ପ୍ରବଳ ଲାଗିଯିବ, ଆଉ କାଦୁଅ ମାଟି ଲାଗିଗଲା ପରେ ଘୋଡ଼ାଟା ଭାରି ଅସୁନ୍ଦର ଦେଖାଯିବ। ନା ଲୋ କ'ଣ କହୁଛୁ? ନା ରାଜାଙ୍କର ଆଉ ଗୋଟେ କଳା ଘୋଡ଼ା ଥିଲା, ଆକୁ ଫେରେଇ ଦିଅ, ଯେ କଳା ଘୋଡ଼ାଟା ନେଇକି ଆସ। ମୋର କିଏ ତାକୁ ଲିପା ପୋଛା କରିବ, ଧୁଆ ଧୋଇ କରିବ? ଧଳା ଘୋଡ଼ାଟା ଗୋଟେ ଅସୁନ୍ଦର, କଳା ଘୋଡ଼ାଟା ଯାଅ ନେଇ ଆସ, ଭାରି ସୁନ୍ଦର ଦେଖା ହେଉଥିଲା। ସ୍ୱାମୀ କହିଲା ଠିକ୍ ତୁ କଥା କହିଛୁ, ଯାଇ ତ ଘୋଡ଼ା ମୋତେ ଦେଇଥିଲେ, ଗୋଟେ ଘୋଡ଼ା ବଦଳେଇବି, ଗୋଟେ ଘୋଡ଼ା। ଯାଇକି ପହଞ୍ଚିଗଲା ରାଜାଙ୍କ ପାଖରେ। ରାଜା କହିଲା ଆରେ ତୁ କ'ଣ ଧଳା ଘୋଡ଼ା ନେଇକି ଯାଇଥିଲୁ ପୁଣି ଆଇଲୁ? ନା ଆଜ୍ଞା, ଆପଣ ଏ ଧଳା ଘୋଡ଼ାଟା ଯେଉଁଠି ଶୋଇବ ସେଠି ତା ଦେହରେ କାଦୁଅ ଲାଗିବ, ଭାରି ଅସୁନ୍ଦର ଦେଖାଯିବ। କଳାଟା ଯେଉଁଠି ଶୋଇବ କାଦୁଅ ମାଟି ଜଣାପଡ଼ିବ ନାହିଁ ତା ଦେହରେ। ସବୁଦିନ ମୋ ସ୍ତ୍ରୀ କହିଲା କିଏ ତାକୁ ଗାଧେଇବ, ଗାଧେଇ ଦେବ, ତେଣୁକରି ସେଇଥିପାଇଁ ମୋ ସ୍ତ୍ରୀ କହିଲା ଯାଉ ଏଇଟା ଫେରେଇବ, କଳା ଘୋଡ଼ାଟା ନେଇକି ଆସିବ। ରାଜା କହିଲେ ଦୁଇଟା ଆଗ ବାନ୍ଧି ଦେଇକି ଯା। ଆରେ ମୁଁ ତୋତେ ସମ୍ମାନ ତ କାହିଁ କରିଥିଲି, ସ୍ତ୍ରୀ କଥା ମାନୁନୁ ବୋଲିଟି। ଆରେ ତୁ ତ ସ୍ତ୍ରୀ କଥା ମାନିକି ଆଇଛୁ, ଆଣ ଖଣ୍ଡା, ମୁଣ୍ଡ କାଟ ହବ। ଭକ୍ତ ବନ୍ଧୁ କହିବାର କଥା ହେଉଛି, କାହିଁକି ଏ କଥା କହୁଛି? କଳି ଯୁଗରେ ପୁରୁଷମାନେ ନାରୀର ବଶ ହେଇଯିବେ। ହେ ସ୍ୱଦେଶ, ନାରୀର ବଶ ହେଲେ କ୍ଷତି କ'ଣ? ମହାପୁରୁଷ ଅଚ୍ୟୁତ କ'ଣ ପ୍ରମାଣ ରଖିଛନ୍ତି ଜାଇଫୁଲ ମାଳିକାରେ ବା ଭାଗବତ ମଧ୍ୟ ଏହାର ପ୍ରମାଣ ରଖିଛନ୍ତି। ସମସ୍ତେ ପୁରୁଷମାନେ ନାରୀର ବଶ ହେଇଯିବେ, ବଶ ସ୍ୱୀକାର କରିବେ। ସ୍ତ୍ରୀ ଯାହା କହିବେ ଉଠ ବସ ହେବେ।
ଅବିବାହିତ ନାରୀ ମାନେ ସେମାନେ ମଧ୍ୟ ସ୍ୱାମୀକୁ କିଭଳି ଭାବରେ ଅକ୍ତିଆର କରିହେବ ତାଙ୍କୁ ଭାରି ତାଙ୍କୁ ଟ୍ରେନିଂ ଜଣା। ବିବାହ ପରେ ଆସୁ ଆସୁ ସେମାନେ ଏଭଳି ଭାବରେ ଷଡ଼ଯନ୍ତ୍ର କରିବେ ଯେ କେମିତି ତୋ ବାପା ମାଠୁ ତୁ ଦୂରେଇ ରହ, ମୋ ସହିତ ହେ ସୁଧୀ ସଜ୍ଜନ ଏକାକୀ ରହ, ପରିବାର ଛାଡ଼। ଆଉ ଆସୁ ଆସୁ ପରିବାର ଦ୍ୱିଖଣ୍ଡ ହେଇଯିବ। ହେ ସୁଧୀ ସଜ୍ଜନ, ଭକ୍ତମାନେ ବିଚାର କରିବେ, ଯାହା ଅଚ୍ୟୁତ ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଲା। କିନ୍ତୁ ଏବେ ବି ସେଇ ନାରୀମାନେ, ମା ମାନେ ଅଛନ୍ତି, ଯେଉଁମାନେ ଯୌଥ ପରିବାରରେ ଅଛନ୍ତି, ସେମାନଙ୍କୁ କୋଟି ପ୍ରଣାମ। ଯେଉଁମାନେ ଶାଶୁ ଶ୍ୱଶୁରଙ୍କର ସେବା କରୁଛନ୍ତି, ଯେଉଁମାନେ ଏକାଠି ଅଛନ୍ତି। ଆଉ ଏବେ ପରିବାର କହିଲେ କେବଳ ମୁଁ, ମୋ ସ୍ତ୍ରୀ ଆଉ ମୋ ଛୁଆ। ଆଉ ଭୁଲିଗଲେଣି ଆମେ ଦାଦା ଖୁଡ଼ି, ଭୁଲିଗଲେଣି ଆଉ ଭାଇ ଭାଇର ସମ୍ପର୍କ। ମନ୍ଦିର ଗଢ଼ା ଚାଲିଛି, ଘର ଭାଙ୍ଗି ଚାଲିଛି। ହେ ସୁଧୀ ସଜ୍ଜନ, ଆମେ ଦଳ ଗଢ଼ି ଚାଲିଛେ, ବଡ଼ ଦଳ ହେଇଗଲାଣି, ହେଲେ ପରିବାର ଛୋଟ ଚାଲିଛି, ଛୋଟେଇ ଚାଲିଛି। ହେ ସୁଧୀ ସଜ୍ଜନ, ମହାପୁରୁଷଙ୍କ ଦରବାର ଭିତରେ ଆଚ୍ଛା, ଏ କଳିଯୁଗରେ ଯଦି ପୁରୁଷ ପ୍ରକୃତରେ ନାରୀର ବଶ ହେଇଯାଏ ତାର କ୍ଷତି କ'ଣ ହେବ? ଭକ୍ତବନ୍ଧୁ ମନେ ରଖନ୍ତୁ, କ୍ଷତି ଏଇଆ ହେବ। କ'ଣ କହିଲେ ଏ କଳିଯୁଗରେ? କହିଲେ ଯେ ପ୍ରାଣୀ ସ୍ତ୍ରୀ ବଶ ହୋଇ ଅର୍ଦ୍ଧେ ଆୟୁଷ କ୍ଷୟ ଯାଇ। ରାଧେ
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯେଉଁ ପ୍ରାଣୀ ନାରୀ ବଶ ହୋଇଯାଆନ୍ତି ତାଙ୍କର ଆୟୁଷ ମଧ୍ୟ କ୍ଷୟ ହୋଇଯାଏ, ଯେ ସ୍ତ୍ରୀ କଥାରେ ଉଠୁ ବସ ହୁଅନ୍ତି।
ଜୟ।
ଆଉ କଳିଯୁଗରେ ସବୁ ପୁରୁଷ ସିଂହ, କିନ୍ତୁ ବିବାହ ପରେ ସିଂହ ଉପରେ ତ ଦୁର୍ଗା ବସିଯାଆନ୍ତି ନା, ସିଂହ ବାହନ ହେଇଯାଏ। ସେଇ ସିଂହ ରହେ ହେଲେ ବାହନ ହେଇଯାଏ। ଭକ୍ତବନ୍ଧୁ ମନ ପଡ଼ିଯାଏ କୌତୁକ କଥାଟିଏ। ସେଦିନ ବିଲେଇର ବାହାଘର, ମୂଷା ନାଚିବାକୁ ଲାଗିଲା। ବିଲେଇ ପଚାରିଲା, ଆରେ ମୂଷା, ମୋର ତ ବାହାଘର, ତୁ କାହିଁ ନାଚୁଛୁ? ମୂଷା କହିଲା, ଆରେ ବିଲେଇ, ତୁ ବି ବାହାଘର ପରେ ମୂଷା ହେଇଯିବୁ, ବ୍ୟସ୍ତ କାହିଁ ହଉଛୁ? ହେ ସୁଧୀ ସଜ୍ଜନ, କଳିଯୁଗର କରାଳ ଗତି ଆପଣମାନେ ବିଚାର କରିବେ। ତେଣୁ ଯେ ପ୍ରାଣୀ ନାରୀ ବଶ ହୋଇ ଅର୍ଦ୍ଧ ଆୟୁଷ କ୍ଷୟ ଯାଏ, ତା ଆୟୁଷ କ୍ଷୟ ହେଇଯାଏ, ନାରୀର ବୋଲ କରା ହେବେନି। ପୁରୁଷ ଅବିବାହିତ ଅଛି, ପରିବର୍ତ୍ତନ ଆଣେ। ଆଉ ପୁରୁଷ ବିବାହ କରେ ଖାଲି ବୁଲି ବୁଲି ପରିବା ଆଣିବ, ଏ ହାଟରେ ଶସ୍ତା, ସେ ବଜାରରେ ଶସ୍ତା, ଖାଲି ପରିବା ଗୋଟେଇବ, ଏଇଟା ଆଣିନ, ସେଇଟା ପୋକା ନେଇଯାଇଛ, ଏଇ କଥା ଚାଲିବ ସଂସାର ଭିତରେ। ଆଉ ଆମର ଯେତେବେଳେ ଫିଲ୍ମ ରାଇଟରମାନଙ୍କୁ ଆପଣମାନେ ପଚାରିବେ, ଓନ୍ଲି ଲଭ୍ ଷ୍ଟୋରି, ବିବାହ ଷ୍ଟୋରି ବିଲକୁଲ ନାହିଁ। ଯେଉଁଠି ଆଜ୍ଞା ଆପଣମାନଙ୍କର ଯେଉଁଠି ବିବାହ ହେବ ସେଇଠି ଫିଲ୍ମ ଏଣ୍ଡ। ଏବେ ଯେଉଁ ଦାମ୍ପତ୍ୟ ଜୀବନର କଳହ ହେଲାଣି, ଜଣେ ରାଇଟରଙ୍କୁ ମୁଁ ପଚାରିଲି, ମୁଁ କହିଲି ଆଜ୍ଞା ଏତେ ସ୍ନେହ ମମତା ହେଲା, ଶେଷବେଳକୁ ଯେତେବେଳେ ବିବାହ କଲେ ତାପରେ ଆଉ ଷ୍ଟୋରି ନାହିଁ? ସଙ୍ଗେ ସଙ୍ଗେ କିଏ କହିଲେ ବିବାହର 5 ଦିନ ଦେଖେଇ ହେବନି କେମିତି କଟୁଛି ସ୍ୱାମୀ ସ୍ତ୍ରୀର। ହେ ସୁଧୀ ସଜ୍ଜନ, ଆଉ ଯେଉଁ ପରିବାର ଦାମ୍ପତ୍ୟ ଜୀବନର ଏକାଠି ମନୋଭାବ ଭଲ ପାଇବା ଅଛି, ସେଇ ତ ସ୍ୱର୍ଗ, ସେଇ ପରିବାର ହେଉଛି ବୈକୁଣ୍ଠ, ଯେଉଁଠି ସ୍ତ୍ରୀଟି ପତିବ୍ରତା ଆଉ ସ୍ୱାମୀଟି ଆଚରଣ ସିଦ୍ଧ। ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର ଆମେ ସେଇ କଥା ଆପଣମାନଙ୍କୁ କହୁଛୁ। କଳିଯୁଗରେ ଆଉ କ'ଣ କ'ଣ ସବୁ ଘଟିବ? କଳିଯୁଗରେ ଶିଷ୍ୟ ରାମଦାସ ଶ୍ରୀ ଗୁରୁଙ୍କର ଅଚ୍ୟୁତଙ୍କର ପାଦ ତଳେ ପଡ଼ିଛନ୍ତି। ଭବିଷ୍ୟତରେ ଆଉ କ'ଣ ଘଟିବ ଗୁରୁଦେବ, ମୋତେ ସେଇ କଥା କୁହନ୍ତୁ, କଳିଯୁଗରେ ଆଉ କ'ଣ ଘଟିବ? ତେଣୁକରି କଳିଯୁଗରେ ଚୋରମାନେ ଯେ ବଢ଼ିବେ, ଚୋରମାନେ ଯେ ବଢ଼ିବେ,
ଆହା ଚୋର ମାନେ ଯେ ବଢ଼ିବେ, ଚୋର ମାନେ ଯେ ବଢ଼ିବେ,
ଦିବସେ ଦ୍ରବ୍ୟ ଯେ ଚୋରାଇ ନେବେ ଲୋ ଜାଇଫୁଲ, ଜାଣ ଘୋର କଳି ଯୁଗ ତେବେ, ଜାଣ ଘୋର କଳି ଯୁଗ ତେବେ।
ଜାଣ ଘୋର କଳି ଯୁଗ ତେବେ, ଜାଣ ଘୋର କଳି ଯୁଗ ତେବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ତୋର ଚୋରମାନେ ଯେ ବଢ଼ିବେ, ଏତେ ଚୋର ସଂଖ୍ୟା ବଢ଼ିବ, ଦିବସେ ଦ୍ରବ୍ୟ ଯେ ଚୋରାଇ ନେବେ।
ଜୟ।
ଭକ୍ତବନ୍ଧୁ, ଦିନରେ ବି ଚୋରି ହବ, ଆଉ ଚୋର ଜଗିଲା ବାଲାଙ୍କର ବି ବେଶୀ ଚୋରି ହବ। ହେ ସୁଧୀ ସଜ୍ଜନ, ବଡ଼ ବଡ଼ ନେତା ଅଫିସରଙ୍କ ଘରୁ ଚୋରି ହବ। ପୁଣି ପୁନଶ୍ଚ ରାତିରେ ଚୋରି ହବା କଥା, ଦିନରେ ଚୋରି ହବ। ଆପଣମାନେ ଦେଖିବେନି ଏ କଥା କେତେ ସତ୍ୟ, ଆଗକୁ ଘଟିବ।
ଘୋର ଭୟଙ୍କର ଚୋରି ହବ ସବୁ। ଆଉ ଦିବସେ ଦ୍ରବ୍ୟ ଯେ ସମସ୍ତେ କୁହନ୍ତି ରାତିରେ ସମସ୍ତେ ଶୋଇପଡ଼ିଲା ପରେ ଚୋର ଆସେ, ସେଥିପାଇଁ କୃଷ୍ଣଙ୍କୁ ଭଗବାନଙ୍କୁ ବଡ଼ ଚୋର ବୋଲି ସମସ୍ତେ ମଜାରେ କୁହନ୍ତି। କହିଲେ ସମସ୍ତେ ଶୋଇପଡ଼ିଲା ପରେ ତ ଚୋର ଆସନ୍ତି ନା। କିନ୍ତୁ ଚୋର ଏବେ ତାର ସମୟ ପରିବର୍ତ୍ତନ କରିଦେଇଛି, ଅର୍ଥାତ୍ ଦିନରେ ସେ ଚୋରି କରୁଛି ଆଉ କରିବ ମଧ୍ୟ। ଦିବସେ ଦ୍ରବ୍ୟ ଚୋରାଇ ନେବେ, ସମସ୍ତଙ୍କ ଲୋକ ସମ୍ମୁଖରେ ଚୋରଟି ଆସି ଚୋରି କରିବ। ଆଉ ମହାପୁରୁଷ କହୁଛନ୍ତି ଜାଣ ଘୋର କଳିଯୁଗ ତେବେ, ଜାଣିବେ ଯେ ଘୋର ଭୟଙ୍କର କଳିଯୁଗ ଆସିଗଲା। ଥିବେ ଥିବେ ବେକରୁ ସୁନା ଚେନ୍ ଛିଡ଼େଇ ନେଇ ପଳେଇଲେଣି, କାହା ମୋବାଇଲକୁ ନେଇ ପଳେଇଲେଣି ଚୋର, କାହା ଘରୁ ଛେଳି ଫିଟେଇ ନେଇଗଲେଣି, ରାସ୍ତାରେ ଗାଈ ଗୁଡ଼ାକ ନେଇ ଟେକି ନେଇ ପଳେଇଗଲେଣି। ଏସବୁ ସିସିଟିଭିରେ ସବୁ ଧରା ପଡ଼ୁଛନ୍ତି। ଦେଖନ୍ତୁ ମହାପୁରୁଷ ଅଚ୍ୟୁତଙ୍କର ବାକ୍ୟ କେତେ ସତ୍ୟ ହେଲା। ଘୋର କଳିଯୁଗ, ଲୋକ କହିବେ ଜାଣ ଘୋର କଳିଯୁଗ ତେବେ, ସେଇ ସମୟଟାକୁ ଅନୁଭବ କରିବେ, ଜାଣ ସେଇ ସମୟ ଭିତରେ ଘୋର କଳିଯୁଗ ଆସିଗଲା। ଆଉ ମହାପୁରୁଷ ପୁନଶ୍ଚ କହିଛନ୍ତି, କ'ଣ କହିଲେ? କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଚୋରମାନେ ଯେ ଦିବସେ ଧନ ବହିଣ ନେବେ, ଅଦୋଷରେ ପ୍ରାଣୀ କେତେକ ପୁଣି ଦଣ୍ଡ ଭୋଗିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବ୍ରହ୍ମକର୍ମ ତେଜି ବ୍ରାହ୍ମଣ ଅଣ ଆଚାରୁଥିବେ, ବେଦ ମନ୍ତ୍ର ଛାଡ଼ି ଗାରେଡ଼ି ମନ୍ତ୍ର ଶିକ୍ଷା କରିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ବ୍ରାହ୍ମଣ ଗାୟତ୍ରୀ ଛାଡ଼ିବେ, ଗାରେଡ଼ି ପଢ଼ିବେ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ କ'ଣ ଘଟିବ ମନେ ରଖିଥାନ୍ତୁ ଭକ୍ତ କହୁଛନ୍ତି କ'ଣ ହବ? କହିଲେ ଦଇବେ କାହାର କନ୍ଧରୁ ଗଲେ ପଇତା ଛିଡ଼ି, ତତକ୍ଷଣେ ନେଇ ଦେବେ ସେ ସୂତା ଦିଖିଅ ଯୋଡ଼ି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ କହୁଛନ୍ତି ଦଇବେ କାହାର କାନ୍ଧରୁ ଯଦି ପଇତା ଫିଡ଼ିଯିବ ଦି ଖିଅ ସୂତା ନେଇକି ଯୋଡ଼ିଦେବେ ତା ଦେହରେ। ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ବ୍ରାହ୍ମଣମାନଙ୍କ ଚରିତ୍ର ହବ। ଆଉ କଳିଯୁଗରେ ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ କ'ଣ ଘଟଣା ଘଟିବ କଳିଯୁଗରେ? ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକା କହିଲେ ଘରେ ଯେଉଁ ଗୃହସ୍ଥମାନେ ରହିବେ ସେମାନେ ବଡ଼ ଚିନ୍ତାରେ ରହିବେ, କାହିଁକିନା ଯାହାର 4-5 ଭାଇ ସେମାନେ ଆଉ ମୁରବୀ ମାନିବେନି। ଆମେ ଏକଥା କହୁନୁ ଭକ୍ତବନ୍ଧୁ ଜାଇଫୁଲ ମାଳିକା, ଆମେ ସେ ପଦକୁ ଆପଣମାନଙ୍କୁ ଆଗେ ରଖିବୁ। ମହାପୁରୁଷ କ'ଣ କହୁଛନ୍ତି? କହିଲେ ମୁରବୀ ମାନିବେ ନାହିଁ, ମୁରବୀ ମାନିବେ ନାହିଁ,
ମୁରବୀ ମାନିବେ ନାହିଁ, ମୁରବୀ ମାନିବେ ନାହିଁ।
ଯେଝା ଇଚ୍ଛା ଯାହା କରିବେ ସେହି ଲୋ ଜାଇ ଫୁଲ, ଭିନେ ହେବେ ବାପ ପୁଅ ହୋଇ, ଭିନେ ହେବେ ବାପ ପୁଅ ହୋଇ।
ଭିନେ ହେବେ ବାପ ପୁଅ ହୋଇ, ଭିନେ ହେବେ ବାପ ପୁଅ ହୋଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିଯୁଗରେ ମୁରବୀ ମାନିବେ ନାହିଁ।
ଜୟ।
ବାଡ଼ିରୁ ବାଉଁଶ କଟା ହଉଛି, ପୁଅ ଆସି ପହଞ୍ଚିଗଲା, କହିଲା ତୋତେ କିଏ କାଟିବାକୁ କହିଥିଲା? ନା ଆଜ୍ଞା ଆପଣଙ୍କ ବାପା କହିଥିଲେ ପରା ବାଉଁଶ ଦିଖଣ୍ଡ ବିକ୍ରି ହବ ବୋଲି, ମୁଁ ନଉଛି ଆସିକି। ନା ବାପା କ'ଣ କହିବେ ମୋତେ ପଚାରିଥିଲୁ, ତେଣୁ ମୁଁ ମୁରବୀ ନା ବାପା ମୁରବୀ? ଅର୍ଥାତ୍ ଘରେ କେହି ଆଉ ମୁରବୀ କି ମାନିବେନି, ରଖ ଆମର ବାଉଁଶ ଦିଆହବନି। ହେ ସୁଧୀ ସଜ୍ଜନ, କଳିଯୁଗରେ ମୁରବୀ ମାନିବେ ନାହିଁ। ଭକ୍ତମାନେ ମହାପୁରୁଷ ଏ କଥାକୁ କହୁଛନ୍ତି, କଳିଯୁଗରେ ମୁରବୀ ମାନିବେ ନାହିଁ, ଯେଝା ଇଚ୍ଛା ଯାହା କରିବେ ସେଇ ଲୋ ଯାଇ ଫୁଲ, ଭିନ୍ନେ ହେବେ ବାପ ପୁଅ ହୋଇ, ବାପ ପୁଅରେ ଭିନ୍ନେ ହେବେ। ମୁରବୀର କେତେ ଆବଶ୍ୟକତା ଅଛି ସଂସାରରେ, ବାପ ପୁଅରେ ଭିନ୍ନେ ହେବେ। ହେ ସୁଧୀ ସଜ୍ଜନ, ମୁରବୀ ଯେଉଁଠି ନ ମାନିବେ ବାପ ପୁଅରେ ଭିନ୍ନେ ହେବେ। ବାପାକୁ ଯଦି ମୁରବୀ ନ ମାନିବେ ଭିନ୍ନେ ହେବେ। ଶାଶୁ ଶ୍ୱଶୁରଙ୍କୁ ମୁରବୀ ବୋଲି ଘରର ବିଚାର କରିବେନି, ପୁଅ ବୋହୂ ଯାଇ ଅଲଗା ରହିବେ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରନ୍ତୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନେ ଦେଖିବେ ମନ୍ଦିର ଭିତରେ ଆପଣମାନଙ୍କର 94 ମନ୍ଦିର ମେଘନାଦ ପାଚେରୀ ଭିତରେ ଅଛନ୍ତି। କେତେ ମନ୍ଦିର? 94 ମନ୍ଦିର।
ଦେଖିବେ କାହା ମନ୍ଦିରରେ ପତାକା ନାହିଁ, ପତାକା କେବଳ ପତିତ ପାବନ ବାନା। ଚାଲନ୍ତୁ ଆଜି ଟିକେ ଆପଣମାନଙ୍କୁ ତୀର୍ଥ ବୁଲେଇ ଆଣିବା, ସେଇ ଶଙ୍ଖ କ୍ଷେତ୍ର ଟିକେ ବୁଲେଇ ଆଣିବା। 115 ତୀର୍ଥ, 94 ମନ୍ଦିର ଆପଣମାନେ ଦର୍ଶନ କରିବେ। 94 ମନ୍ଦିର ଦର୍ଶନ କରିବେ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରିକା, ଚକ୍ରାଜ ସୁଦର୍ଶନ, କ୍ଷେତ୍ରେଶ୍ୱରୀ ବିମଳା, ମହାଲକ୍ଷ୍ମୀ, ଉତ୍ତର ଦୁର୍ଗ, ବାଟମଙ୍ଗଳା, ଗରୁଡ଼ସ୍ତମ୍ଭ, ଭୋଗମଣ୍ଡପ, କଳ୍ପବୃକ୍ଷ, ରୋହିଣୀକୁଣ୍ଡ, ବଟଗଣେଶ, ଉତ୍ସ ଗଣପତି, ସରସ୍ୱତୀ ଦେବୀ, ନବଗ୍ରହ, କୋଣାର୍କ ସୂର୍ଯ୍ୟଦେବ, ପାଦପଦ୍ମ, ଯଜ୍ଞବଟ, ଅଗ୍ନେଶ୍ୱରୀ, ଇନ୍ଦ୍ରାଦେବୀ, ଛତ୍ରକାଳୀ, ବାଟମାର୍କଣ୍ଡ, କାତ୍ୟାୟନୀ, ଗୋପେଶ୍ୱର, ବେଦକାଳୀ, ପାତାଳେଶ୍ୱର, ଭୁବନେଶ୍ୱରୀ, ବୈକୁଣ୍ଠେଶ୍ୱରୀ, ଯଜ୍ଞେଶ୍ୱରୀ, ଈଶାନେଶ୍ୱରୀ, ଶୀତଳା ଦେବୀ, ପାକଶାଳା, ଦକ୍ଷିଣେଶ୍ୱର, କୁଣ୍ଡଳେଶ୍ୱର, ରାମଚୈତ୍ର ମନ୍ଦିର, ବରେବ ହନୁମାନ, ନିର୍ମାଲ୍ୟ ହନୁମାନ, ଅଳକା ବାଟିକା, ଚକ୍ର ନାରାୟଣ, ରାମେଶ୍ୱର, ଚତୁର୍ଧାମ ହନୁମାନ, କାନପଟା ହନୁମାନ, ନୀଳାଦ୍ରି ବିହାରୀ, ବିଭେଶ୍ୱର, ଶିଆଳି ଲଟା, କୋଇଲି ବୈକୁଣ୍ଠ, ତପସ୍ୟ ହନୁମାନ, ସୁବର୍ଣ୍ଣକୂପ, ଆନନ୍ଦ ବଜାର, ଦେବସ୍ନାନ ମଣ୍ଡପ, ମେଘନାଦ ପାଚେରୀ, ଅଣୁସ୍ତମ୍ଭ, ବଡ଼ ଛାଟ ମଠ, ଛାଉଣି ମଠ, ପ୍ରଜନତା ପ୍ରହରୀ ହନୁମାନ, ଦକ୍ଷିଣ ଦ୍ୱାର, ଦୁର୍ଗା ମାଧବ, ମଙ୍ଗଳେଶ୍ୱରୀ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଶ୍ରୀ ଲୋକନାଥ, କାନ୍ଦୁ ନୃସିଂହ, କାନ୍ଦୁ ଆଶ୍ରମ, ନିକୁମିଲା ବଟ, ହରଚଣ୍ଡୀ, ଚାମୁଣ୍ଡେଶ୍ୱର, ପାତାଳ ମୋଚନ, ମଣିକନ୍ୟା ତୀର୍ଥ, ଘାଟମଙ୍ଗଳା ଭଗବତୀ, ମାର୍ଚିକେଶ୍ୱରୀ, ଚର୍ଚିକେଶ୍ୱରୀ, ଷୋଡ଼ଶୀପୁତ୍ରୀ ନାରାୟଣୀ, ଅଙ୍ଗିରା ଆଶ୍ରମ, ଅଙ୍ଗିରା ବଟ, ଦକ୍ଷିଣ କାଳୀ, ଶ୍ଵେତ ଗଙ୍ଗା, ମହୋଦର ତୀର୍ଥ, ଚକ୍ର ତୀର୍ଥ, ଚକ୍ର ନାରାୟଣ, 22 ପାବଚେ ରହିଲେ କାଶୀ ବିଶ୍ୱନାଥ। ବୋଲ ଭକ୍ତବତ୍ସଳ ଭଗବାନ କି। ଦେଖିବେ ଆପଣମାନେ, ଇଏ ହେଉଛି 115 ତୀର୍ଥ, 94 ମନ୍ଦିର। ଧର୍ମ ମାସରେ ଆପଣମାନେ ଶ୍ରୀକ୍ଷେତ୍ର ଗମନ କରି ଟିକେ ତୀର୍ଥ ବୁଲି ଆସିବେ। ମୁଁ ଆପଣମାନଙ୍କୁ ତୀର୍ଥ ବୁଲେଇ ଆଣିଲି, କେବଳ ମନେ ପକେଇବେ ଆପଣମାନେ ସେ ତୀର୍ଥକୁ। ଦେଖିବେ କାହା ମନ୍ଦିରରେ 94 ମନ୍ଦିର, କାହା ମନ୍ଦିରରେ ପତାକା ନାହିଁ, ପତାକା କେବଳ ପତିତ ପାବନ ବାନା। କାହିଁକି ଜଗନ୍ନାଥ ସଂସ୍କୃତି କହେ, ଘରେ ମୁରବୀ ହେବେ ତ ଜଣେ ମୁରବୀ ହେବେ, ଘର ଚାଲିବ। ଆଉ ଘରେ ଯଦି ସମସ୍ତେ ମୁରବୀ ହେବେ, ସେ ଘର ଭାଙ୍ଗିବ। ଜଗନ୍ନାଥ ସଂସ୍କୃତି ଶିକ୍ଷା। କାହା ମନ୍ଦିରରେ ଦେଖିବେ ପତାକା ନାହିଁ, ପତାକା କେବଳ ପତିତ ପାବନ ବାନା। ହାତ ଟେକିବେ ତ ଗୋଟିଏ ଦିଅଙ୍କୁ। ହେ ସୁଧୀ ସଜ୍ଜନ, ମୁରବୀ ମାନିବେ ତ ଗୋଟିଏ ଦିଅଙ୍କୁ। ତେଣୁ ମହାପୁରୁଷ କହିଲେ, ଯେହେତୁ ସେମାନେ ମୁରବୀ ମାନିବେ ନାହିଁ, ଯେଝା ଇଚ୍ଛା ଯାହା କରିବେ, ସେହି ଲୋଜାଇ ଫୁଲ ଭିନ୍ନେ ହେବେ ବାପ ପୁଅ, ଭାଇ ଭାଇରେ ଭିନ୍ନେ ଶୁଣିଛନ୍ତି। କିନ୍ତୁ ଏବେ ମହାପୁରୁଷ କହିଲେ ସବୁଠୁ ଅଦ୍ଭୁତ ଘଟଣା, ମାଳିକା, ଯାହା ନ ଦେଖିଛୁ ଦେଖିବୁ, ଯାହା ନ ଶୁଣିଛୁ ଶୁଣିବୁ। ବାପ ପୁଅରେ ଭିନ୍ନେ ହେବେ। ବାପ ଅଲଗା ରାନ୍ଧି ଖାଇବ ବୁଢ଼ା, ପୁଅ ଅଲଗା, ପୁଅ ବୋହୂ ଅଲଗା ଖାଇବେ, ବୁଢ଼ା ବାପାକୁ ଅଲଗା କରିଦେବେ। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଥିଲେ, ଆଉ ମୁଁ ଅନୁଭବ କରିଛି, ଗୋଟିଏ ବୁଢ଼ା ରାସ୍ତାରେ ପଡ଼ିଗଲା, ତା ପୁଅ ସେଇଠି ଠିଆ ହେଇଛି। ମୁଁ କାରରୁ ଓହ୍ଲେଇକି ଦୌଡ଼ିଲି ତା ପାଖକୁ, ଦେଖିଲା ପୁଅ ନେଇଛି ଆସୁନି। ମୁଁ କହିଲି, ଭାଇ ଇଏ କି କଥା, ତୁମ ବାପାଟି? ନା ବାପା ହେଲେ କ'ଣ ହେଲା? ମୁଁ କହିଲି ପଡ଼ିଛି, ଟିକେ ଧରିବାକୁ ବୁଢ଼ାକୁ ଆସୁନ, ପଡ଼ିଗଲାଣି ବୁଢ଼ାଟା, ଟିକେ ଉଠଉନ। ପୁଅ ଥାଇ କହୁଛି, ସେ କ'ଣ ମୋ ପଟେ ଅଛି, ସେ ବା ସାନ ପଟେ ଅଛି, ମୋ ପାଳିରେ ମୁଁ ଉଠେଇବି ନା କ'ଣ? ହେଇଗଲା ସମୟ, ଆଖିରୁ ଲୁହ ଗଡ଼ି ପଡ଼ିଲା। ଏଭଳି ସମୟ ଆସିଯିବ। ସେଇଠି ହାତ ଯୋଡ଼ିଲେ ମହାପୁରୁଷ ଅଚ୍ୟୁତଙ୍କୁ। ପ୍ରକୃତରେ ମାଳିକା କେତେ ସତ୍ୟ, ଆଜି ଗୋଟିଏ ପରେ ଗୋଟିଏ ଆଖି ଆଗରେ ଆମେ ଦେଖୁଛୁ। ଦେଖନ୍ତୁ ଜାଇଫୁଲ ମାଳିକା, ଆମେ କହିବୁ ସେଇ ତତ୍ତ୍ୱ ଆପଣମାନଙ୍କୁ, ଯାହା 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ, ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ଓହରି ଆସନ୍ତୁ ନା ଅନ୍ୟାୟ ମାର୍ଗରୁ, ଓହରି ଆସନ୍ତୁ ନା ଅଧର୍ମ ମାର୍ଗରୁ, କରିଚାଲନ୍ତୁ ଧର୍ମ, ଦେଖିବେ ସା ହେବ, ସେ ପଥକୁ ସଂକାଳି ହେବ, ଧର୍ମ ହିଁ ଆପଣଙ୍କୁ ଜଗିବ। କିନ୍ତୁ ଆମେ ଅଧର୍ମ ବାଟରେ ଯାଉଛୁ, କଣ୍ଟା ପଶିଲେ କହୁଛୁ ପ୍ରଭୁଙ୍କ ଦୋଷ, କର୍ମ ଦୋଷ ଦଉନି। ତେଣୁ ପୁନଶ୍ଚ ମହାପୁରୁଷ ଜାଇଫୁଲ ମାଳିକାରେ କେଉଁ ସବୁ ତଥ୍ୟକୁ ଆଲୋଚନା କରିଛନ୍ତି, ସେ କଥାକୁ ଆମ୍ଭେମାନେ ଶ୍ରବଣ କରିବା। କଳିଯୁଗରେ ମଣିଷ କିଭଳି ଭାବରେ ଟଙ୍କା ପଛରେ ଧାଇଁ ଈଶ୍ୱରଙ୍କୁ ମଧ୍ୟ ଭୁଲିଯିବ, ନିଜ ଲୋକଙ୍କୁ ଅନାଦର କରିବ, ସ୍ୱାର୍ଥ ଆଶାରେ ପଡ଼ି ଚରିତ୍ର ହଡ଼ା ହେଇଯିବ, ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା ଜାଇଫୁଲ ମାଳିକାର ସୁନ୍ଦର ପଦକୁ ନେଇ। କିନ୍ତୁ ଏବେ ଆପଣମାନଙ୍କ ପାଖରେ ଦୁଇବାର ନାମ ସଂକୀର୍ତ୍ତନ କରିବା, ସମୟର ସଂକେତ ବିଦାୟ ନେବା। ନାମ ସଂକୀର୍ତ୍ତନ, ତାପରେ ବାଣୀକୁ ବିଶ୍ରାମ। ସମସ୍ତେ କୀର୍ତ୍ତନ କରିବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।